ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ ମଧୁବନ କ୍ରିକ୍ ନିକଟସ୍ଥ ନୂତନ ପାର୍କରେ ପ୍ରଦର୍ଶିତ ହୋଇଛି 35ତମ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ବନ୍ଦର ପ୍ରଶାସନ, ଉଚ୍ଚପଦସ୍ଥ ଅଧିକାରୀ ଏବଂ କର୍ମଚାରୀଙ୍କଠାରୁ ଆରମ୍ଭ କରି ବସ୍ତି ବାସିନ୍ଦା ସମସ୍ତେ ବିଭିନ୍ନ ରକମର ଫୁଲ ଆଣି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। କୃତି ପ୍ରତିଯୋଗୀଙ୍କୁ ଏଥିରେ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଭଳିକି ଭଳି ଫୁଲର ସମ୍ଭାର, ଫୁଲକୁ ନେଇ ସଜେଇ ହୋଇଛି ବନ୍ଦର ନଗରୀ। ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ ମଧୁବନସ୍ଥିତ କ୍ରିକ୍ ନିକଟସ୍ଥ ନୂତନ ପାର୍କରେ ପ୍ରଦର୍ଶିତ ହୋଇଛି 35ତମ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ବନ୍ଦର ପ୍ରଶାସନ, ଉଚ୍ଚପଦସ୍ଥ ଅଧିକାରୀ ଏବଂ କର୍ମଚାରୀଙ୍କଠାରୁ ଆରମ୍ଭ କରି ବସ୍ତି ବାସିନ୍ଦା ସମସ୍ତେ ବିଭିନ୍ନ ରକମର ଫୁଲ ଆଣି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତା ଭିତରେ କିଏ ପାଉ ବା ନ ପାଉ, ସମସ୍ତେ କିନ୍ତୁ ଆଜି ଭାଗ ନେଇଛନ୍ତି। ଇଏ ହେଉଛି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆଜି ମୁଁ ପାରାଦୀପ ପୋର୍ଟର ଚେୟାରମ୍ୟାନ୍ ତଥା ଆମ ଏସିଏମ୍ ଡିଭିଜନ ଚିଫ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି, ଆଜି ଗୋଟେ ପବ୍ଲିକ୍ ଜାଗା ଉପରେ ଆଜି ଫ୍ଲାୱାର ଶୋ କରିଥିବାରୁ।
ଏଠି ବହୁତ ଭଲ ଲାଗୁଛି। 15 ଦିନ ପୂର୍ବରୁ ଆମେ ସବୁ ପାର୍କ ଗୁଡ଼ାକ ଦେଖି ବୁଲୁ, ଆମେ କେମିତି ଫୁଲ ସଜେଇବୁ, ଆଉ ଏସବୁ ସୁଯୋଗ ଦେଇଛନ୍ତି ବୋଲି ବହୁତ ଖୁସି ଲାଗୁଛି।
ରଙ୍ଗ ବେରଙ୍ଗର ଫୁଲକୁ ସଂଗ୍ରହ କରି ଏହି ପୁଷ୍ପ ପ୍ରଦର୍ଶନୀକୁ ଅଣାଯାଇଛି। ହେନା, ଗୋଲାପ, ଚମ୍ପା, ପୋଟେଡ୍ ରୋଜ୍, ସାଲଭିଆ ଭଳି ବିଭିନ୍ନ ପ୍ରଜାତିର ଫୁଲ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ଚଳିତ ବର୍ଷ ମିଶ୍ରିତ ରଙ୍ଗ ଓ ମଲ୍ଟି କଲର ଫୁଲ ଉପରେ ପ୍ରତିଯୋଗୀମାନେ ବେଶ୍ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ ପ୍ରକାର ପରିବା, କୋବି, ଟମାଟୋ, ଅମୃତଭଣ୍ଡା, କଲରା ଆଦି ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି।
इस पार्क में इतना अच्छा फ्लावर है, मैं तो समझ ही नहीं पा रही हूँ मेरा पेड़ कौन सा है। यहाँ कितना गुलाब, मैरीगोल्ड और बोनसाई, ड्रैगना फ्रिंग, बहुत सारे पेड़ है।
ସେପଟରେ କହୁଛେ ପ୍ଲାଷ୍ଟିକ୍ କି ବ୍ୟାନ୍ କରିବା ପାଇଁ, ସେପଟରେ ପ୍ଲାଷ୍ଟିକ୍ ଫୁଲକୁ ୟୁଜ୍ କରୁଛୁ, but real flower is almost real. ଏବଂ କିଛି ଗାର୍ଡ଼େନ୍ କାଲି ବି ଆମେ ଦେଖିଥିଲୁ, ଯେଉଁଟାକି ସେମାନଙ୍କର ଛାତ ଉପରେ ବି ସେମାନେ କିଛି କିଛି ପନିପରିବା ବି ସେମାନେ କରୁଛନ୍ତି। ତ ତାଙ୍କର ହେଉଛି ଗୋଟେ ଖୁସି ଲାଗିବା ସହିତ ଏବଂ ଘରକୁ ବି କିଛି ଆପଣ କିଚେନ୍ ଗାର୍ଡ଼େନର ସପ୍ଲାଏ ବି କରିପାରୁଛୁ।
ଏନଭାୟରମେଣ୍ଟଟା ଭଲ କରିବା ପାଇଁ ଏବଂ ଲୋକଙ୍କ ଭିତରେ ଉତ୍ସାହ ବଢ଼ାଇବା ପାଇଁ ଏବଂ ସମସ୍ତେ ଏଇଥିରେ ମିଳିମିଶି ଆମ ଏନଭାୟରମେଣ୍ଟଟାକୁ ଭଲ କରିବା ପାଇଁ ଚାହିଁବେ ବୋଲି ଗୋଟେ ଉଦ୍ଦେଶ୍ୟରୁ ଆମେ ଏଇଟା କରୁଛୁ ଏବଂ ଏଇଟା ଆମର ଗୋଟେ ରେଗୁଲାର କାର୍ଯ୍ୟକ୍ରମ, ପ୍ରତିବର୍ଷ ଆମର ହୁଏ ଏଇ ସିଜନରେ।
ବନ୍ଦର ଅଧ୍ୟକ୍ଷ ଏହି ପୁଷ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପୁଷ୍ପ ପ୍ରଦର୍ଶନୀକୁ ଦେଖିବା ପାଇଁ ଅନେକ ଫୁଲ ପ୍ରେମୀଙ୍କ ଭିଡ଼ ଜମିଥିଲା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।